तेरी बुनियाद, जहाँ चले तू एक कदम चले दो कदम, हम तेरे साथ हाँ, तेरे साथ हाँ, तेरे साथ हाँ, तेरे साथ। तेरी मंजिल के हैं हम सफर, हम हैं मोदी केयर, मोदी केयर, मोदी।
Myself Biswajit Das, a proud consultant of Modicare India. Friends, ଆପଣ ସମସ୍ତଙ୍କୁ ଆଜିର ଏଇ ଭର୍ଚୁଆଲ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଏଇ ଯୋଉ ସେସନ, ଏ ଗୋଟେ ଶାନଦାର ସେସନ, ସେଇ ଯୋଉ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମକୁ ଆମ ପାଖକୁ ଆଣି ନେଉଛନ୍ତି ଆମର great upline, great guru, guide, mentor, ଯିଏକି ଆମକୁ ଗାଇଡ କରୁଛନ୍ତି ଏ ବିଜନେସରେ ଆମେ କେମିତି ଆଗକୁ ଯିବା ଏବଂ ସକ୍ସେସକୁ ପହଞ୍ଚିବା। ତ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ମୋଷ୍ଟ ଡାଇନାମିକ ଲିଡର ଆଉ ଆମ ସମସ୍ତଙ୍କର ଆଇଡଲ, ଯିଏକି କମ୍ପାନୀର ବର୍ତ୍ତମାନ ଏକ ପ୍ରେଷ୍ଟିଜିୟସ୍ ଲେବୁଲରେ ଅଛନ୍ତି, ଯୋଉଟା କି ରୁବି ଡିରେକ୍ଟର। ତ ଚାଲନ୍ତୁ ସାର୍ଙ୍କୁ welcome କରିବା, Mister Padmanabha Routray sir on stage. ସ୍କ୍ରିନକୁ ସାର୍ଙ୍କୁ ମୁଁ welcome କରୁଛି। Sir, screen is yours, sir. ଜୋରଦାର ତାଳି ଦେବା ସାର୍ଙ୍କ ପାଇଁ।
Thank you, Biswajit sir. Jay Jagannath. Good Modicare morning, everyone. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Good Modicare morning, friends. ତ myself Padmanabha Routray, belongs to Nimapada. My previous occupation ସମସ୍ତେ ଉଣା ଅଧିକ ଜାଣିଛନ୍ତି, ଯୋଉ ନୂଆ ବନ୍ଧୁମାନେ ନାହାନ୍ତି। ମାଇ ପ୍ରିଭିୟସ୍ ଅକୁପେସନ ହେଲା ମୋର ହେଲା ସିଭିଲ କଣ୍ଟ୍ରାକ୍ଟର ଥିଲି। ଏ ବିଜନେସକୁ ଆସିବାର ମୁଖ୍ୟ କାରଣ, ମୁଁ ହତାଶ ହେଇ ବୁଲୁଥିଲି। କଣ୍ଟ୍ରାକ୍ଟ କାମରେ 65 ଲାକ୍ସ ଲସ୍ କଲା ପରେ ମୁଁ ଏ ବିଜନେସକୁ ଆସିଥିଲି। ଆସିଲା ପରେ ଏଇ ଧୀରେ ଧୀରେ ଏ ବିଜନେସକୁ ଏଇ କିଛି ଦିନ ହେଲା କରି ଗୋଟେ ବହୁତ ବଡ଼ ପ୍ରେଷ୍ଟିଜିୟସ୍ ଲେବୁଲରେ ଅଛି। କାର୍ ପାଇଁ ପଇସା ପାଉଛି, ଥାଇଲାଣ୍ଡ ଯାଇକି ଆସିଛି। ଢେର ସାରା ଆପଣମାନେ ଭଲ ପାଇବା ଦଉଛନ୍ତି, ଢେର ସାରା ରେକଗ୍ନାଇଜେସନ ମିଳୁଛି। ମୁଁ ଯେତିକି ପାଇଛି, ତ ସବୁଠୁ ଏଇଟା ମୋ ପାଇଁ ଖୁସି ନୁହଁ। ଦିନ ଥିଲା ମୋ ସହିତ କିଛି ବନ୍ଧୁ ଯୋଡ଼ି ହେଇଥିଲେ, ଯୋଉମାନେ କି 1000 ଟଙ୍କାରୁ ଆରମ୍ଭ କରି ବିଭିନ୍ନ କି 30, 32, 35 ହଜାର, 40 ହଜାର ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ଇନକମ୍ କରୁଥିବା ବନ୍ଧୁ ମୋ ସହିତ ବି ଅଛନ୍ତି। ମୁଁ ପ୍ଲେନ୍ ବିଏ ପାସ୍ କରିଥିବା ବେଳେ ମୋ ଅଣ୍ଡରରେ ଅଛନ୍ତି, ମୋ ସହିତ ମିଶି କାମ କରୁଛନ୍ତି, ବହୁତ ହାଇ ଏଜୁକେଟେଡ ଲୋକ ବି, ପିଲା ବି କାମ କରୁଛନ୍ତି। ତ ଏଇଟା ମୋତେ ବେଶୀ ଖୁସି ଲାଗେ। ତ ବେସିକାଲି ମୁଁ ଆଉ ଗୋଟେ କଥା କହିବି ଯେ ଏଠି ପ୍ୟାସିଭ ଇନକମ୍ ବା ରେସିଡୁଆଲ ଇନକମ୍ 100% ସିଓର, କାହିଁକିନା ମୁଁ ବି ଏଥିରେ ବି ରେସିଡୁଆଲ ଇନକମ୍ ବା ପ୍ୟାସିଭ ଇନକମ୍ ଅର୍ନ କରୁଛି। କାହିଁକିନା ମୁଁ ଯଦି କିଛି କାମ ବି କରିପାରୁନି, ମଝିରେ ମୋର ହାତ ଭାଜି ଯାଇଥିଲା, ସେଇ ସମୟରେ ମୁଁ କିଛି କୁଆଡ଼େ ବି ଯାଇପାରିନଥିଲି, ବାଇକ୍ ଚଲେଇ ପାରିନଥିଲି। ଘରେ 2 ମାସ ରହିଲା ପରେ ବି ମୋ ଆକାଉଣ୍ଟକୁ ପଇସା ଆସିଥିଲା। ମୁଁ ନିର୍ଦ୍ୱନ୍ଦ୍ୱରେ ବସି ଘରେ ଖର୍ଚ୍ଚ କରୁଥିଲି। ତ ଫ୍ରେଣ୍ଡସ୍, ଇଏ ହେଲା ମୋଦି କେୟାରର ପାୱାର, ମୋଦି ୱେର ପାୱାର। ତ ସେଇଥିପାଇଁ Modi way, the new way. ଆମକୁ ଯଦି ପଇସା କମେଇବାର ଅଛି, ଗୋଟିଏ ରାସ୍ତା ଆମ ପାଇଁ ଅଛି, the new way, Modi way. ନୂଆ ରାସ୍ତା ହେଲା ଆମ ପାଇଁ ମୋଦି we. ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ କହିବି, ଯଦି ସମସ୍ତେ ଏଇ ମୋଦି we plan properly ବୁଝିଯାଆନ୍ତି ନା, ଆପଣଙ୍କ ଲାଇଫରେ ମୁଁ କହିବି ଆଜିର ଯୋଉ ଅଧଘଣ୍ଟା 45 ମିନିଟ୍ କଥୋପକଥନ ଭିତରେ, ଏଇ ପ୍ଲାନ୍ ବିଷୟରେ ଆଲୋଚନା କରିବା ଭିତରେ ଆପଣଙ୍କ ଲାଇଫରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଗୋଟିଏ ସୁନ୍ଦର ଭବିଷ୍ୟତ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଏଇ ଅଧଘଣ୍ଟା 45 ମିନିଟ୍ ଭିତରେ ନିଶ୍ଚୟ ଆପଣ ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ପାରୁଛନ୍ତି ଆପଣ ଖାତା ପେନ୍ ଧରି ପାଖରେ ବସନ୍ତୁ। ଯାହା କିଛି ଆସୁଛି ତାକୁ ସ୍କ୍ରିନସଟ୍ ମାରନ୍ତୁ କିମ୍ବା ନୋଟବୁକରେ ବା ନୋଟ ପ୍ୟାଡରେ ନୋଟ୍ କରି ରଖନ୍ତୁ। ସମୟ ଆସିଲେ ଆପଣଙ୍କ ଟିମ୍ ପାଇଁ ଏ କାମ ହିଁ ଦବ ଆପଣଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଯେ ଆଜିର ପ୍ଲାନ୍ ଥିଲା ମୋଦି ପ୍ଲାନ୍ ଆଣ୍ଡ ଇନକମ୍। ତ Modi way, the new way. ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ମୋଦି we marketing ପ୍ଲାନରେ ଆମକୁ ପାଞ୍ଚ ପ୍ରକାରର ବୋନସ୍ ମିଳୁଛି। ପ୍ରଥମ କଥା ହେଲା ଏପି ବୋନସ୍ ମିଳୁଛି, ସେୟାରିଂ ବୋନସ୍ ମିଳୁଛି, ଟ୍ରିପଲ ପାୱାର ବୋନସ୍ ମିଳୁଛି, ମୋଦି we generation bonus ମିଳୁଛି, ଲିଡରସିପ୍ ପୁଲ୍ ମିଳୁଛି। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ବୋନସ୍ ଆମେ କେଇ ପାଞ୍ଚଟି ବୋନସକୁ କୋଉ ଷ୍ଟ୍ରକ୍ଚର ଦେଇ ଗଲେ, କଣ କଲେ ଏଇ ପାଞ୍ଚଟି ବୋନସ୍ ଆମେ ନେଇପାରିବା, ଏଇ ପାଞ୍ଚଟି ବୋନସର ସୁବିଧା ଆମେ ନେଇପାରିବା, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, first you can purchase product wholesale price.
ଦେଖନ୍ତୁ, ଆପଣମାନେ ଏଠି ପ୍ରଡକ୍ଟ କିଣିବେ, ହୋଲସେଲ ପ୍ରାଇସରେ କିଣିବେ। ଫର ଏକ୍ଜାମ୍ପଲ, ଆପଣଙ୍କ ପାଖରେ ମୋଦିକେୟାର ପାଖରେ ଅନେକ ଗୁଡ଼ିଏ ପ୍ରଡକ୍ଟ ଅଛି, ମିନିମମ୍ ଆପ୍ରୋକ୍ସିମେଟଲି 1000 ପ୍ରକାର ପ୍ରଡକ୍ଟ ଅଛି। ଆପଣ ଯଦି ଗୋଟେ ପ୍ରଡକ୍ଟର ଏମଆରପି ହୁଏ 100 ଟଙ୍କା, ତାହେଲେ ଆପଣ କିଣୁଛନ୍ତି, 25% ଡିସକାଉଣ୍ଟ ହେଲେ ଆପଣ 75 ଟଙ୍କାରେ ପରଚେଜ କରୁଛନ୍ତି। ତାମାନେ 100 ଟଙ୍କାର ପ୍ରଡକ୍ଟକୁ ଆପଣ 75 ଟଙ୍କାରେ ପ୍ରଡକ୍ଟ ପରଚେଜ କରୁଛନ୍ତି 25% ଡିସକାଉଣ୍ଟରେ। ତ ଫ୍ରେଣ୍ଡସ୍, ଯଦି ଏଇ 75 ଟଙ୍କା ପ୍ରଡକ୍ଟକୁ ଆପଣ କାହାକୁ ବି ସେୟାର କରୁଛନ୍ତି, ତାହେଲେ ଆପଣଙ୍କୁ 33% କଣ ମିଳୁଛି? ପ୍ରଫିଟ୍ ମିଳୁଛି। ତ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆମର ଥିଲା ଓଲ୍ଡ ଲୟାଲିଟି is back. ବହୁତ ବଢିଆ ଖୁସି ଆଣିଦେବା ଆମ ସମସ୍ତଙ୍କୁ, ମାନେ ମୋ ମନରେ ତ ବହୁତ ଏକ୍ସାଇଟମେଣ୍ଟ ବଢି ଯାଇଛି।
କାହିଁକି ନା ପୂର୍ବରୁ ଯୋଉ ଲୟାଲିଟି ଥିଲା, ବର୍ତ୍ତମାନ ସେ ଲୟାଲିଟି ଏଇ ଯୋଉ ନ୍ୟୁ we Modi we plan back କରିଛି। ତ purchase product consistent consecutively for 6 months to 12 months, get free product up to 30,000 every year. ଆପଣ ଯଦି ମାନେ ଲଗାତାର ପ୍ରୋସେସରେ 6 ମାସରୁ 12 ମାସ ପ୍ରଡକ୍ଟ ପରଚେଜ କରନ୍ତି, ତାହେଲେ ଆପଣ ଅପ୍ ଟୁ 30,000 ଟଙ୍କା ପର୍ଯ୍ୟନ୍ତ ପ୍ରଡକ୍ଟ ଫ୍ରି ନେଇପାରିବେ ୱାନ୍ ଇୟର। ଗୋଟେ ବର୍ଷକରେ ଆପଣ 12 ମାସ ଯଦି ଲଗାତାର ପ୍ରଡକ୍ଟ ପରଚେଜ କରୁଛନ୍ତି, ତାହେଲେ 30,000 ଟଙ୍କାର ପ୍ରଡକ୍ଟ ଆପଣ ନେଇପାରିବେ। ଦେଖନ୍ତୁ, ଆମେ ଦେଖିବା ଲୟାଲିଟି ଅଫର। ଆପଣଙ୍କର ଲୟାଲିଟି ଅଫର ରହୁଛି 25, ପ୍ରତି ମାସର 25 ତାରିଖ ପର୍ଯ୍ୟନ୍ତ। କାହିଁକିନା ବର୍ତ୍ତମାନ ମାସରେ ଅଛି ଲୟାଲିଟି 28 ତାରିଖ ପର୍ଯ୍ୟନ୍ତ, ଆସନ୍ତା ମାସଠୁ ହେଇଯିବ 25 ତାରିଖ। କାହିଁକିନା ଯେହେତୁ ଏଇଟା କ୍ଲୋଜିଂର ମାସ ଅଛି, ମାର୍ଚ୍ଚ ମାସ ଇୟର ଏଣ୍ଡ କ୍ଲୋଜିଂ, ସେଥିପାଇଁ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ, 28 ତାରିଖ ପର୍ଯ୍ୟନ୍ତ ରହୁଛି। 28 ତାରିଖ ଆମର ବିଲିଂ ଲାଷ୍ଟ ଡେଟ୍। ତେଣୁ ଆପଣମାନେ 25, 28 ତାରିଖ ସୁଦ୍ଧା ବି ଆପଣଙ୍କ ଲୟାଲିଟି ବି ଲାଷ୍ଟ ଡେଟ୍ ରହୁଛି। For new people, it is till last date of month. ଯଦି ଜଣେ ଲୋକ ଏଠି ଜଏନ୍ କରୁଛନ୍ତି, ଜଣେ ନୂଆ ନୂଆ ଲୋକ ଜଏନ୍ କରୁଛନ୍ତି, ତାଙ୍କର ମନେକର ଜଣେ ଲୋକ 10 ତାରିଖରେ ଜଏନ୍ କରୁଛି, ସିଏ ତାହେଲେ ତାର ଅପ୍ ଟୁ ମାସ ଲାଷ୍ଟ 28 ତାରିଖ ପର୍ଯ୍ୟନ୍ତ ତାର କଣ ରହୁଛି, ଜଣେ ପିପୁଲର ଲାଷ୍ଟ ମନ୍ଥ ପର୍ଯ୍ୟନ୍ତ ରହୁଛି। ବାଇ ପ୍ରଡକ୍ଟ ୱିଥ୍ 1800 ଟଙ୍କାରୁ 2500 ଟଙ୍କା ଅନ୍ ମୋର ପର ମନ୍ଥ। ଯଦି ଆପଣ ଲୟାଲିଟି କେତେ କରିପାରିବେ? ବାଇ ପ୍ରଡକ୍ଟ 1800 ଟଙ୍କାରୁ ନେଇ 25 ଟଙ୍କା, 2500 ପ୍ଲସ୍ ଆପଣ ପ୍ରଡକ୍ଟ ପରଚେଜ କରିପାରିବେ। Get free product three times, maximum up to 30,000 every year. ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି। Once in 7 month, maximum 10,000। ଯଦି ଆପଣ 6 ମାସ ପରଚେଜ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ 7 ମାସରେ। ଯଦି ଆପଣ ପୁଣି କରୁଛନ୍ତି ଆଉ 6 ମନ୍ଥ, ତାହେଲେ 12 ମନ୍ଥ, ଆପଣଙ୍କୁ 13 ମାସ ଦିନ ଆପଣଙ୍କୁ ପୁଣି ଆହୁରି 20,000 ଟଙ୍କାର product purchase, product free of କଷ୍ଟରେ ମିଳିଯିବ, ଯଦି ଆପଣ 10 10,000 କିଣୁଛନ୍ତି ମନ୍ଥଲି। ତ ଦେଖନ୍ତୁ, loyalty purchase, loyalty amount in RS 1800ରୁ 2499 ଟଙ୍କା ପର୍ଯ୍ୟନ୍ତ ପରଚେଜ କରୁଛନ୍ତି, ତାହେଲେ ଆପଣଙ୍କର ଲୟାଲିଟି ଆମାଉଣ୍ଟ ଜେନେରେଟ ହବ 80%। ତ ଆପଣ ଯଦି ଏଠି 2000 ମୋର ଆପଣ ପରଚେଜ କରୁଛନ୍ତି, ତାହେଲେ ଆପଣଙ୍କ ଲୟାଲିଟି 100% କାଉଣ୍ଟେବଲ ହେବ। Loyalty, if you miss your loyalty in February, ଯଦି ଆପଣ ଆପଣଙ୍କ ଲୟାଲିଟି କୌଣସି କାରଣବଶତଃ ମିସ୍ କରିଯାଇଛନ୍ତି, ଫେବୃଆରୀ ମାସରେ ପରଚେଜ କରିନାହାନ୍ତି, ତାହେଲେ you can continue from this month. ଆପଣ ଏଇ ମାସରେ କଣ୍ଟିନ୍ୟୁ କରିପାରିବେ, ଆପଣଙ୍କ ଲୟାଲିଟି ଜିରୋ ହବ ନାହିଁ। ଷ୍ଟାର୍ଟ ମନେକର 3 ମାସ କରିଛନ୍ତି, ଆପଣଙ୍କର ଫେବୃଆରୀ ମାସରେ ବିଲ୍ କରିନାହାନ୍ତି, ଆପଣ ମାର୍ଚ୍ଚ ମାସରେ କରୁଛନ୍ତି। ମାର୍ଚ୍ଚ ଫେବୃଆରୀଟା 4 ମାସ ହେବା କଥା, ଆପଣ ମାର୍ଚ୍ଚ ମାସ କଲେ 5 ମାସ ହେଇଥାନ୍ତା, କିନ୍ତୁ ମାର୍ଚ୍ଚ ମାସଟା ଆପଣଙ୍କର 4 ମାସ ହେବ, not zero ହେବ। ବୁଝିପାରିଲେ ସମସ୍ତେ? ନେକ୍ସଟ ଆମେ ଯିବା ଆପଣଙ୍କର on self purchase team building and team building. ଆମେ ଏପି ବୋନସ୍ ଫାଷ୍ଟ ଦେଖିବା। ଏଠି ହେଲା ନନ୍ କ୍ୱାଲିଫାଇ ଆଡଭାଇଜର ବିଲୋ 500 PCV ଯଦି କରୁଛନ୍ତି, ଏଇଟା ନନ୍ କ୍ୱାଲିଫାଇ ଆଡଭାଇଜର। ଏଠି ଆପଣଙ୍କର ଯୋଉ ଆକୁମୁଲେଟିଭ ପରଫର୍ମାନ୍ସ ଅଛି, ଏଇଟା not applicable, ମାନେ ଏଇଟା ପାଇବେ ନାହିଁ। ତାପରେ ଆସିଗଲା ଆଡଭାଇଜର, ଏଠି 500 PV, 500 PV ନିଜେ କରିବେ, ପିସିଭି କରିବେ। 500 ଟୁ 19,999 ପର୍ଯ୍ୟନ୍ତ GCV ପର୍ଯ୍ୟନ୍ତ ଆପଣ 7% ଆପଣ ଆକାଉଣ୍ଟକୁ ଆସିବ। ସିନିୟର ଆଡଭାଇଜର 500ରୁ ନେଇକି 20 500 PCV ନିଜର କରିବେ। 20,000 ଟୁ 39,999 ହେଲେ ଆପଣ ହେବେ ସିନିୟର ଆଡଭାଇଜର, ଆପଣ 9% ହିସାବରେ ଆପଣଙ୍କ ଆକାଉଣ୍ଟକୁ APV ଆସିବ। ଆପଣଙ୍କର ସିଲଭର ହେଲେ ଆପଣଙ୍କର ମିନିମମ୍ 500 PCV କରିବାକୁ ପଡ଼ିବ। ଏଠି 40,000 ମୋର 11% ପର୍ଯ୍ୟନ୍ତ ପାଇବେ। ଯଦି ସିଲଭର ଡାଇରେକ୍ଟରଠୁ ତାର ହାୟର ଟାଇଟଲ ପର୍ଯ୍ୟନ୍ତ ସମସ୍ତେ APV ପାଇବେ 11% ପର୍ଯ୍ୟନ୍ତ। ବୁଝିପାରୁଛନ୍ତି? ଆମର ଆଗରୁ ଥିଲା 7ରୁ 16%, ଏବେ ହେଇଗଲା 7ରୁ 11%। ଦେଖନ୍ତୁ, ଆପଣଙ୍କର immediate income, sharing bonus, immediate income. ଆମେ ସମସ୍ତେ ଆଜିକା ଡେଟ୍ରେ ଲୋକ 5,000, 10,000, 3,000, 4,000 ପାଇବା ପାଇଁକି ବିଭିନ୍ନ ଜାଗାରେ କାମ କରୁଛନ୍ତି, ଅହରହ ଅବିଶ୍ରାମ ଖଟଣି ଖଟୁଛନ୍ତି। ତେଣୁ ସେଇ 2-4 ହଜାର ଇନକମ୍ କରିବା ପାଇଁକି ଦିନ ରାତି ୱାର୍କ ପ୍ରେସର, ବସ୍ର ଗାଳି ଗୁଲଜ, ଟାଇମ୍, ଘରର କାମ ସହିତ ବି ଇନକମ୍ କରିବା ପାଇଁ ଲୋକ ଧାଁ ଧଉଡ଼ ଜୀବନରେ କଣ କରୁଛନ୍ତି? ଅହରହ ଅବିରାମ ଗତିରେ ଘଣ୍ଟା ଚାଲିଲା ଭଳି ମଣିଷ ପରିଶ୍ରମ କରୁଛି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା କିଛି ଇନକମ୍ କରିବା ପାଇଁ। ଫିର ବି ଲୋକ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି। ଏଠି ଆମକୁ ଇମିଡିଏଟ ଇନକମ୍ କରିବାକୁ ହେଲେ ଏଇ ମୋଦି କେୟାର ମୋଦି ଏଇ ପ୍ଲାନ୍ ସହିତ ଯୋଡ଼ି ହୋଇ ଯଦି ଆପଣ ସେୟାରିଂ ବୋନସ୍ ନେବା ପାଇଁ ଚାହାନ୍ତି, ତାହେଲେ ଏଠି ଇମିଡିଏଟ ଇନକମ୍ କରିପାରିବେ। ତାହେଲେ ଏକ୍ଜାମ୍ପଲ 2, ଯଦି ଆପଣ ଆପଣଙ୍କର ନିଜେ କେତେ କରୁଛନ୍ତି, ଲେଖା ହେଇଛି ଟିକେ ପୂର୍ବରୁ, only for 2 months and 2 level. 2 ମାସ ପର୍ଯ୍ୟନ୍ତ ଆପଣ ସେୟାରିଂ ବୋନସ୍ ମିଳିବ ଆଉ 2ଟା ଲେବୁଲରୁ ଆପଣଙ୍କୁ ମିଳିବ।
ତ ଫାଷ୍ଟ ୱିକ୍, ପ୍ରଥମ ସପ୍ତାହରେ ଯଦି ଆପଣ 5000 ପିସିଭି କରୁଛନ୍ତି, ନେକ୍ସଟ ଆପଣଙ୍କର ଫ୍ରଣ୍ଟ ଲାଇନ୍ ଜଣେ ଅଛନ୍ତି A1, ଏ ଯଦି ବି 5000 ପିସିଭି କରୁଛନ୍ତି, ଏ ତଳେ A1 ଅଛନ୍ତି, ଯଦି 5000 ପିସିଭି କରୁଛନ୍ତି, ତାହେଲେ ଏଠି ଦେଖନ୍ତୁ, ଏଠୁ ଆପଣ ପାଇଲେ 10% ହିସାବରେ ଆଜ ଏ ଅପଲାଇନ୍ ଆପଣ କେତେ ଟଙ୍କା ହେଲା? 500 ଟଙ୍କା। ଆଜ ଏ ଆପଣଙ୍କର A1 କଲେ 5000 ପିସି, ଆଜ ଏ ଅପଲାଇନ୍ ଆପଣଙ୍କ ଅପଲାଇନର A1ର ଅପଲାଇନର ଅପଲାଇନ୍ ଆପଣ ଏଠି ପାଉଛନ୍ତି 5%, ଏଠି ଆପଣଙ୍କୁ 250 ଟଙ୍କା ପାଇବେ। ତାହେଲେ ଏଠି 250 ଟଙ୍କା ହେଲେ ଆପଣଙ୍କର ୱିକଲି ଇନକମ୍ ହେଲା 750 ଟଙ୍କା। ଯଦି ଆମେ ତାକୁ 4ରେ ଗୁଣି ଦବା, ତାହେଲେ ଏଠି ମନ୍ଥଲି ଇନକମ୍ ଆପଣଙ୍କର ଆସିଗଲା କେତେ? 3000 ଟଙ୍କା। କିନ୍ତୁ ଏଠି A1 5000 PCB କରିଛି ଯେହେତୁ ଏ ଏଠୁ ପାଇବ, A1 ଠୁ ଏ ପାଇବେ ଏଠି କେତେ ନା ଆପଣଙ୍କର 10% ହିସାବରେ 500 ଟଙ୍କା ପାଇବେ। ଆପଣମାନେ ବୁଝିଗଲେ ସେୟାରିଂ ବୋନସ୍ କେତେ ମାସ ପାଇବେ, କେତେ ଲେବୁଲ ପର୍ଯ୍ୟନ୍ତ ପାଇବେ, କେତେ ପରସେଣ୍ଟେଜ ପାଇବେ, ସବୁ କ୍ଲିୟର ହେଇଗଲେ। ନେକ୍ସଟ ଯିବା।
Yes sir.
Example number 2କୁ ଯିବା ଆମେ। ଦେଖନ୍ତୁ, ମନେକର ସେଠି 5000 ପିସିବିରେ ଆମେ ଦେଖେଇଲେ, ଏଠି ମନେକର 2000 ପିସିବି ଯଦି ଆପଣ କରୁଛନ୍ତି, ଆପଣଙ୍କ ଫ୍ରଣ୍ଟରେ 3 ଜଣ 2000 ପିସିବି ଲେଖା କରୁଛନ୍ତି, ତାହେଲେ ଆପଣଙ୍କର ବିଜନେସ ହେଉଛି 6000। 6000ର 10% କିଏ ପାଇବେ? ୟୁ, ଆପଣ। ଆପଣଙ୍କର ୱିକଲି ଇନକମ୍ ହେଉଛି କେତେ ହଜାର? 600 ଟଙ୍କା। ୟାକୁ ଯଦି ମନ୍ଥଲି ଆମେ ଦେଖିବା, ଆପଣ ତାହେଲେ 2400 ଟଙ୍କା ପାଇବେ। ଯଦି 5000 ପିସିବି କରୁଛନ୍ତି, ସେଠି ଆପଣ 3000 ଟଙ୍କା ପାଉଥିଲେ। ଏଠି ଯଦି 2000 ପିସିବି କରୁଛନ୍ତି, ଆପଣ ଏଠି 2400 ଟଙ୍କା ଇନକମ୍ କରୁଛନ୍ତି। ଏଇଟା ପୁଣି ଆପଣଙ୍କର ୱିକଲି। ନେକ୍ସଟ ଯିବା ଆପଣଙ୍କର you can earn average of 25,000 ଟଙ୍କା ପର ମନ୍ଥ। ଆମେ ଦେଖିବା ଟ୍ରିପଲ ପାୱାର ବୋନସ୍। ଆମେ କେମିତି 25,000 ଟଙ୍କା ପର ମନ୍ଥ କମେଇ ପାରିବା, ଯାହାର ନାଁ ଟ୍ରିପଲ ପାୱାର ବୋନସ୍। ଏଇ ଟ୍ରିପଲ ପାୱାର ବୋନସ୍ ମାଧ୍ୟମରେ ଆମେ 25,000 ଇନକମ୍ କରିପାରିବା ମନ୍ଥଲି। ଏଇ ଟ୍ରିପଲ ପାୱାର ବୋନସ୍ ହେଉଛି 80% ପୁଲ୍ ଉପରେ ମିଳିବ। ଦେଖନ୍ତୁ ଆପଣ, we will get one share। ଗୋଟେ ସେୟାର ନେବାକୁ କଣ କରିବାକୁ ଆପଣଙ୍କୁ ପଡିବ? ଗୋଟେ ସେୟାରର ଆମେ କହୁଥିଲେ ଆଗରୁ, ମୁଁ ଗଲା ମିଟିଂରେ କହୁଥିଲି, ଗୋଟେ ସେୟାର ଆପ୍ରୋକ୍ସିମେଟଲି 2000, 2200, 2500 ଟଙ୍କା ପର୍ଯ୍ୟନ୍ତ ହେଇପାରିବ। କିନ୍ତୁ ଏଠି ସାର୍ କହୁଛନ୍ତି ଯେ 2000 ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସେୟାର ଆପ୍ରୋକ୍ସିମେଟଲି ହେଇପାରିବ। ଦେଖନ୍ତୁ, ଏଇ ଯୋଉ ଷ୍ଟ୍ରକ୍ଚର ଅଛି ଆପଣ ଦେଖୁଛନ୍ତି, ଏଠି ଫ୍ରଣ୍ଟ ଲାଇନ୍ GCV ଦରକାର 12,000 ଟ୍ରିପଲ ପାୱାର ବୋନସ୍ ନେବାକୁ ହେଲେ, ମାଇଲଷ୍ଟୋନ 1 ବା ପ୍ରଥମ ଷ୍ଟେପ୍ କଭର କରିବାକୁ ହେଲେ ଆପଣଙ୍କୁ କଣ କରିବାକୁ ପଡିବ ନା ଏଠି 12,000 ପିସିବି ଫ୍ରଣ୍ଟ ଲାଇନରେ କରିବାକୁ ପଡିବ। ତ ଏଠି ଆପଣଙ୍କର ଦେଖନ୍ତୁ, ଯଦି ଆପଣ କରିଛନ୍ତି 2000, ଆପଣଙ୍କ ତଳେ ତିନିଟା ଫ୍ରଣ୍ଟ ଲାଇନ୍ କମ୍ପଲସରି 2 2 2000 କରିଛନ୍ତି, ତାହେଲେ କେତେ ହେଲା? ତାହେଲେ 6000। ଆପଣ କଲେ 2000, ତାହେଲେ ହେଲା 8000। ତ ଆପଣଙ୍କୁ କଣ କରିବାକୁ ପଡିବ? ଆଉ ସାଇଟ୍ରୁ, ଫ୍ରଣ୍ଟ ଲାଇନରୁ ସାଇଟ୍ରୁ ଆପଣ କଣ କରିବାକୁ ପଡିବ? ଆଉ 4000 ବିଜନେସ ଭଲ୍ୟୁମ ଜେନେରେଟ କରିବାକୁ ପଡିବ। ଆପଣ 1000 କରନ୍ତୁ, 500 କରନ୍ତୁ, ଆଉ ଜଣଙ୍କ 300 କରନ୍ତୁ, ଟୋଟାଲ ମିଶିଗଲା ପରେ ଆପଣଙ୍କର ଇଏ ହେଲା 8000। ଆପଣଙ୍କର ଆଉ କିଛି ଫ୍ରଣ୍ଟ ଲାଇନର ମିଶିକିରି ଯଦି ଆଉ 4000 ହେଇଗଲା, ତାହେଲେ ଏଠି ଆପଣ କଣ କଲେ ନା ୱାନ୍ ସେୟାର କଭର ଅପ୍ କଲେ। ଏଠି ୱାନ୍ ସେୟାରର ଭ୍ୟାଲୁ ହେଲା କଣ? 2000 ଟଙ୍କା। If this is duplicate, ଯଦି ସେଇ ଜିନିଷ ଆପଣ ଯେତେବେଳେ 2000 ଟଙ୍କା ଗୋଟେ ସେୟାର ପାଉଛନ୍ତି, ଯଦି ସେ ତିନି ଜଣଙ୍କୁ ଆପଣ କଣ କରିବେ, ଗୋଟାଏ ଗୋଟାଏ ସେୟାର ଦେବାକୁ ଚାହାନ୍ତି, ଗୋଟାଏ ଗୋଟାଏ ସେୟାର ଦେବା ପାଇଁ ତାଙ୍କୁ ଯଦି ତାଙ୍କ ପାଖରେ ବସି ତାଙ୍କ ମିଟିଂ ଟ୍ରେନିଂ ଦେଇ ତାଙ୍କୁ ପ୍ରପରଲି ଏଜୁକେଟ କରେଇ ଯଦି ତାଙ୍କୁ ଜଣେକେ ଗୋଟାଏ ଲେଖେ ସେୟାର ଦିଅନ୍ତି, ତାହେଲେ ଆପଣଙ୍କର ଇନକମ୍ ହବ ସେଠି ତିନୋଟି ସେୟାର। ତାମାନେ ତିନୋଟି ସେୟାର, ପ୍ରଥମେ ପାଇଥିଲେ ଗୋଟେ ସେୟାର, କେତେ ହେଲା? ଚାରୋଟି ସେୟାର। ତାମାନେ ଆପଣଙ୍କର ଇନକମ୍ ଆପଣ ଚିନ୍ତା କରନ୍ତୁ କେତେ ଟଙ୍କା ହବ। ତାପରେ ଯଦି ତାକୁ ପୁଣି ଡୁପ୍ଲିକେବୁଲ କରାଯାଏ, ତାହେଲେ ଆପଣଙ୍କର ସେଇ ଆପଣଙ୍କର ଯୋଉ ଫ୍ରଣ୍ଟଲାଇନ ଅଛନ୍ତି ତିନି ଜଣ, ଯୋଉମାନେ 2000 ପିସି କରୁଛନ୍ତି, ସେମାନଙ୍କୁ ଯଦି ଜଣଙ୍କା ତିନି ତିନି ସେୟାର ଦେବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ସେଠି ପାଇଯିବେ ନଅଟି ସେୟାର। ତାମାନେ ଗୋଟେ ସେୟାରର ଦାମ ଯଦି 2000, 2200, 2500 ଟଙ୍କା ହୁଏ, ତାହେଲେ ଆପଣଙ୍କୁ ନଅଟି ସେୟାର ମିଳିଯିବ। ତ ପ୍ରଥମେ ପାଇଲେ ଗୋଟେ ସେୟାର, ତାପରେ ପାଇଲେ ତିନୋଟି ସେୟାର, ତା ତଳେ ପାଇଲେ ଡୁପ୍ଲିକେଟ କଲେ ଆପଣଙ୍କର ନଅଟି ସେୟାର, 9 4 13ଟି ସେୟାର। ଯଦି 13ଟି ସେୟାରର ଇନକମ୍ ଆପ୍ରୋକ୍ସିମେଟଲି ଆମେ ଦେଖିଲେ 26,000 ଟଙ୍କା ମନ୍ଥଲି ନେବେ। ଏଇଟା ହେଲା ମନ୍ଥଲି ଇନକମ୍। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ 26,000 ଟଙ୍କା ଇନକମ୍ କରିବା ପାଇଁ ଏଇ ଆପଣ ଦେଖନ୍ତୁ, ଏଇ ଓଡ଼ିଶା ମାର୍କେଟରେ ବା ଏଇ ଓଡ଼ିଶା ଭିତରେ କିଛି ଲୋକ ଦିନ ରାତି ମିଶିକିରି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କରୁଛନ୍ତି, ଅବିଶ୍ରାମ ଖଟଣି, ଛୁଟି ନାହିଁ। ଇଭିନିଂ କି ପିଲା ଯାଇ ସମ୍ ହସ୍ପିଟାଲରେ, କିମ୍ସ ହସ୍ପିଟାଲରେ 10,000 12,000 ଟଙ୍କାକୁ 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରୁଛନ୍ତି। ଏ ସର୍ ନୁହଁ? ତାହେଲେ ଏଠି ଆପଣ ଗୋଟେ 25,000 ଟଙ୍କା ଇନକମ୍ କରିବା ପାଇଁ କି ଆପଣଙ୍କୁ ଏଇ ଯୋଉ ଟ୍ରିପଲ ପାୱାର ବୋନସ ଷ୍ଟ୍ରକ୍ଚର ତିଆରି କରିବା ପାଇଁ କି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଦିନ ସମୟ ଲାଗିବ? ବିଷୟ ସାର୍, କେତେ ଦିନ ସମୟ ଲାଗିବ?
ସାର୍, ମିନିମମ୍ 2 ମନ୍ଥ ପାଖାପାଖି।
ତାହେଲେ ଯଦି ଏଠି ଆପଣଙ୍କ ପାଇଁ ସୁବିଧା ଅଛି, you can earn average 25,000 ନିଶ୍ଚିତ ଆପଣ କରିପାରିବେ, 100% ଆପଣ କରିପାରିବେ। 3-4 ମାସ ଭିତରେ ଆପଣ ଏଠି 25,000 ଟଙ୍କା ଇନକମ୍ କରିଦେବେ, ଯୋଉଟା କି ଗୋଟେ ପରମାନେଣ୍ଟ ଇନକମ୍। ଏଇ 25,000 ଟଙ୍କାଟା ଛୋଟିଆ ଇନକମ୍ ନୁହେଁ ଫ୍ରେଣ୍ଡସ୍। ଏ 25,000 ଟଙ୍କାରେ ଜଣେ ଲୋକ ନିମାପଡ଼ା ମାର୍କେଟରେ ଆଚ୍ଛା ସେ ଚଳିପାରିବ, ବହୁତ ବଢିଆ ସେ ଚଳିପାରିବ। ତାହେଲେ ଆପଣମାନେ ସମସ୍ତେ ଏଇ ଟ୍ରିପଲ ପାୱାର ବୋନସ ନେବାକୁ ପ୍ରସ୍ତୁତ ଅଛନ୍ତି, ଏ sir no?
Yes sir.
Thank you. Next ଯିବା। ଦେଖନ୍ତୁ, ଆମେ ଦେଖିବା ମୋଦି we generation ବୋନସର ଟାଇଟେଲ ଆମେ ଦେଖିବା। ଫାଷ୍ଟ ଅଛି ଗୋଲ୍ଡ ଡିରେକ୍ଟର, ତାପରେ platinum director, sapphire director, ruby director, emerald director, diamond director, yellow diamond director, blue diamond director, global diamond director. ତାହେଲେ ଏଠି ଆପଣଙ୍କର ଦେଖନ୍ତୁ ଟାଇଟେଲ ଏଇଆ ଏଇଆ ଆମର ରହୁଛି। ତା ସହ ଦେଖନ୍ତୁ, Modi way generation bonus qualification criteria for titles। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, Modi way generation bonus placement structure paid monthly। ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଲା କ'ଣ? Monthly personal CV. ଏଠି ଗୋଲ୍ଡ ଡାଇରେକ୍ଟର କରିବେ 1000 ସିଭି, ପ୍ଲାଟିନମ୍ ଡାଇରେକ୍ଟର କରିବେ 2000 ସିଭି, ସଫାୟାର ଡାଇରେକ୍ଟର କରିବେ 2000 ସିଭି, ସରି ଭୁଲ ହେଇଗଲା, platinum director 1000, sapphire director 2000, ruby director 2000, emerald କରିବେ 2000, ଡାଇମଣ୍ଡ କରିବେ 3000 ପିସିଭି, ୟେଲୋ କରିବେ 3000 ପିସିଭି, ବ୍ଲୁ ଡାଇମଣ୍ଡ କରିବେ 3000 ପିସିଭି, ଜିଡିଡି କରିବେ 3000 ପିସିଭି। ତାହେଲେ ଏଠି ଆପଣଙ୍କର ଗୋଲ୍ଡ ଡାଇରେକ୍ଟର ମେଣ୍ଟେନ କରିବା ପାଇଁ କି ଆପଣଙ୍କୁ କେତେ ହଜାର ବିଜନେସ ଭଲ୍ୟୁମ ଦରକାର ନା ଆପଣଙ୍କୁ 40,000 ଭଲ୍ୟୁମ ଦରକାର। 40,000 ଭଲ୍ୟୁମ ଦରକାର। ପ୍ଲାଟିନମ କରିବାକୁ କେତେ ଦରକାର? 60,000 ଦରକାର। ସଫାୟାର କରିବାକୁ ଆପଣଙ୍କର ଲକ୍ଷେ ବିଜନେସ ଭଲ୍ୟୁମ ଦରକାର। ତାହେଲେ ଏଠି ଆପଣ ଦେଖନ୍ତୁ, ଯଦି ଆପଣ ମନ୍ଥଲି ସିଭି 40,000 କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ଏଠି କଣ କରିବାକୁ ପଡିବ? ଗୋଟେ ଲେଗରୁ ଆପଣଙ୍କୁ ନବାକୁ ପଡିବ କେତେ ପରସେଣ୍ଟ? 80%। ତ ରେଷ୍ଟ ଆପଣ କଣ କରିବେ? ସାଇଟରୁ ମେଣ୍ଟେନ କରିବେ। ଆପଣଙ୍କର ପ୍ଲାଟିନମ ଯାହା, ଗୋଲ୍ଡ ବି ସେଇ। ତାପରେ ରୁବି ଡାଇରେକ୍ଟର ହେଲେ ଆପଣ କଣ କରିବାକୁ ପଡିବ? ଆପଣଙ୍କର ଅଣ୍ଡରରେ ଦୁଇଟି ଗୋଲ୍ଡ ଡାଇରେକ୍ଟର ଜେନେରେଟର ହେବେ। ଆପଣ ସେଇଠି ଲକ୍ଷେ କରିପାରନ୍ତି। ଦି ଜଣଙ୍କ ଅଣ୍ଡରରେ 40 40 ହେଲେ ଆପଣଙ୍କର ହେଇଯାଉଛି 80,000। ଆପଣ ସଫାୟାର ଡାଇରେକ୍ଟର ଆଚିଭମେଣ୍ଟ କରିପାରୁନାହାନ୍ତି, ତ ଆପଣ ସେଠି ତାଙ୍କୁ 50 50 ଲକ୍ଷେ କରିପାରିବେ, 45 45 90 କରି ଆପଣ ସାଇଟରୁ 10 ନେଇପାରିବେ ବା ଆପଣଙ୍କ ପର୍ସନାଲ 10 କରିପାରିବେ, କିମ୍ବା ସେମାନଙ୍କୁ 60 60 ଲକ୍ଷେ 20 କରିପାରିବେ ବା ଲକ୍ଷେ କରିପାରିବେ। ତିନିଟା ଚାରିଟା ଅପସନ ଅଛି। ଆପଣ ଯେମିତି ଆପଣଙ୍କ ବିଜନେସ କରିଦେଇ ପାରିବେ। ଆପଣଙ୍କୁ ଏଠି ଦରକାର 1 ଲକ୍ଷ ବିଜନେସ ଭଲ୍ୟୁମ। ତାପରେ ଆପଣଙ୍କର ଆସିଯାଉଛି କଣ? ରୁବି ଡାଇରେକ୍ଟର, ଆପଣଙ୍କ ଅଣ୍ଡରରେ ତିନୋଟି ପ୍ଲାଟିନମ ଡିରେକ୍ଟର ଥିବେ। ଏମରାଲ୍ଡ ଡାଇରେକ୍ଟର, ଆପଣଙ୍କ ଅଣ୍ଡରରେ ଚାରୋଟି ସଫାୟାର ଡିରେକ୍ଟର ଥିବେ। ଡାଇମଣ୍ଡ ଡିରେକ୍ଟର, ଆପଣଙ୍କ ଅଣ୍ଡରରେ ଚାରୋଟି ରୁବି ଡାଇରେକ୍ଟର ଥିବେ। ୟେଲୋ ଡାଇମଣ୍ଡ ଡିରେକ୍ଟର, ଆପଣଙ୍କ ଅଣ୍ଡରରେ ପାଞ୍ଚଟି ରୁବି ଡିରେକ୍ଟର ଥିବେ। ବ୍ଲୁ ଡାଇମଣ୍ଡ ଡିରେକ୍ଟର, ଆପଣଙ୍କ ଅଣ୍ଡରରେ ମିନିମମ୍ ପାଞ୍ଚଟି ଏମରାଲ୍ଡ ଡାଇରେକ୍ଟର ଥିବେ। ଜିଡିଡି ଥିଲେ ଆପଣଙ୍କ ତଳେ ଛଅଟି ଡାଇମଣ୍ଡ ଡାଇରେକ୍ଟର ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ପୁରା ପ୍ରପର ଷ୍ଟ୍ରକ୍ଚର। ଏଠି ଆପଣ ଆଠ ଜେନେରେସନର ପଇସା ପାଇବେ। ଆଠ ଜେନେରେସନ କଣ? ସେଲ୍ଫ ଜେନେରେସନ ନମ୍ବର 1, ତାପରେ ଆପଣ ସେଭେନ ଜେନେରେସନ ପଇସା ପାଇବେ। ତାହେଲେ ଆପଣ ଏଠି ସେଲ୍ଫ ଜେନେରେସନର 2% ପାଇବେ। ଜେନେରେସନ 1ରୁ ଆପଣ ପାଇବେ 3%, ଜେନେରେସନ 2 ପାଇବେ 3%। ଦେଖନ୍ତୁ, ଆପଣ ଗୋଲ୍ଡ ପାଇବେ କେତେ ଜେନେରେସନ ପର୍ଯ୍ୟନ୍ତ? ତିନି ଜେନେରେସନ ପ୍ଲସ୍ ସେଲ୍ଫ। ପ୍ଲାଟିନମ ପାଇବେ କେତେ ଜେନେରେସନ ନା ଚାରି ଜେନେରେସନ ପ୍ଲସ୍ ସେଲ୍ଫ। ସଫାୟାର ପାଇବେ କେତେ? ଛଅ, ପାଞ୍ଚ ଜେନେରେସନ ପ୍ଲସ୍ ସେଲ୍ଫ, ଛଅ ଜେନେରେସନ। ତାପରେ ଆପଣ ପାଇବେ ରୁବି ଅପ୍ ଟୁ ସାତ ଜେନେରେସନ ସେଲ୍ଫ ପାଇଯିବେ। ତାହେଲେ ଆପଣ ଏଠି ଚିନ୍ତା କରନ୍ତୁ, ଆମକୁ ଏନି ହାଉ ରୁବି ହବାକୁ ପଡିବ। ଆମକୁ ରୁବି ହେଲେ ଆମେ ଜେନେରେସନ ବୋନସ ସବୁ ନେଇଯିବା। ତାହେଲେ ଜେନେରେସନ ବୋନସ କଣ, କେମିତି ଜାଣିବା କୋଉଟା ଜେନେରେସନ? ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। Modi generation bonus, difference between level and generation. Generation start from gold and above.
ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କର ଯୋଉ ଅଛି, ପ୍ରଥମେ 1 2 3 4 6 7 8 9, ଏଇଟା ହେଲା ଲେବୁଲ। ଆପଣଙ୍କର ଏଇଠି ଲେଖା ହେଲା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆପଣଙ୍କର ଦେଖନ୍ତୁ, ରେଡ୍ କଲର, ବ୍ଲୁ କଲର ଅଛି। ଆପଣଙ୍କର ଏଠି ହେଲା ଜେନେରେସନ। ଯୋଉଠି ଆପଣଙ୍କର ଗୋଲ୍ଡ ଆଣ୍ଡ ଏବଭ ଡିରେକ୍ଟର ବନିଗଲେ, ସେଇଠି ହେଲା ଆପଣଙ୍କର ଜେନେରେସନ ନମ୍ବର 1। ଆମେ ଆଉ ଭିତରକୁ ଯିବାନି। ଆପଣଙ୍କ ଅଣ୍ଡରରେ ମନେକର 30ରୁ 40 ଜଣ ଲୋକ ଅଛନ୍ତି। ଯଦି 40 ଜଣଙ୍କ ଲୋକ ତଳେ ବା ଆପଣଙ୍କ ଜଣେ ନୂଆ ଲୋକ ଆସିଲା, ସେଇ ମାସରେ ସିଏ ଆପଣଙ୍କର ଗୋଲ୍ଡ ଡାଇରେକ୍ଟର ମେଣ୍ଟେନ କଲେ, ତାହେଲେ ତାଙ୍କର ଆପଣଙ୍କର ଜେନେରେସନ 1 ସେଇଠୁ ଆରମ୍ଭ ହେଲା। ଆପଣ ଏଠି ସେଠୁ ପାଇଲେ 3%। ବୁଝିପାରୁଛନ୍ତି? ଷ୍ଟ୍ରକ୍ଚର ଦେଖି ଜାଣିପାରୁଛନ୍ତି? ଏଠି ପର୍ସନାଲ ପିସିବି ପ୍ରଥମ କୁହାହେଇଥିଲା ଆପଣଙ୍କର 2% ପାଇବେ, ଏପି ପାଇଲା ପରେ 2% ପାଇବେ। ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି ଷ୍ଟ୍ରକ୍ଚର ଆପଣଙ୍କ ଆଖି ଆଗରେ, ଆଖି ସାମ୍ନାରେ। ନାଇଁ, ନେକ୍ସଟ ଯିବା। ଦେଖନ୍ତୁ, this is bonus from seven generation. You can earn money from 100 ଟଙ୍କା to several lakhs per month. ଆପଣ ଏଠି 100 ଟଙ୍କାରୁ ଜେନେରେସନ ବୋନସ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ ପର୍ଯ୍ୟନ୍ତ କମେଇ ପାରିବେ, 15 ଲକ୍ଷ ପର୍ଯ୍ୟନ୍ତ କମେଇ ପାରିବେ। ଏଠି ଜେନେରେସନ ବୋନସ ଆପଣ 100 ଟଙ୍କାରୁ ନେଇ ଆପଣ ଲକ୍ଷାଧିକ ଟଙ୍କା ଏଠି ଇନକମ କରିପାରିବେ। ସାର୍, ବୁଝିପାରୁଛନ୍ତି? ଏଠି ମୋଦି ଏଇ ଜେନେରେସନରୁ ରୁ ଆପଣ ଏଠି କଣ କରିପାରିବେ?
Yes, sir.
ସେଭେନ ଜେନେରେସନ ପର୍ଯ୍ୟନ୍ତ ପାଇବେ। ଏଠି ଆପଣ 100 ଟଙ୍କାରୁ ନେଇ ଆପଣ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମାନେ ମୋର ଇଭେନ ମୋର ଇନକମ ବି ଆପଣ ପାଇପାରିବେ। ଦେନ୍ ତାପରେ ଦେଖନ୍ତୁ, Sapphire to gold diamond director, you can earn anywhere from 2000 to several lakhs per month. କଣ ଏଇଟା? ଲିଡରସିପ ପୁଲ, ଯୋଉଟାକୁ ଆପଣଙ୍କୁ କୁହାହଉଥିଲା 14%। ଆପଣ ଏଠି କଣ ପାଇବେ ନା ଆପଣ ଏଠି 2000 ଟଙ୍କାରୁ ନେଇ କିଏ କିଏ ପାଇବେ ନା Sapphire to global diamond director ପର୍ଯ୍ୟନ୍ତ ପାଇବେ। ତେଣୁ ଆମକୁ ଇମିଡିଏଟ ଲିଡରସିପ ପୁଲ ଉପରେ ଇନକମ ନେବାକୁ ହେଲେ ଆମକୁ ସଫାୟାର ଡିରେକ୍ଟର ବନିବାକୁ ପଡିବ। ଏଠି ଆପଣଙ୍କ 2000 ଟଙ୍କାରୁ ନେଇ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଇନକମ କରି ବି ପାରିବେ, ତାଠୁ ବି ଅଧିକା ଇନକମ କରିପାରିବେ। ଏସର ନ ତାଠୁ ବି ଅଧିକା ଇନକମ ଆପଣମାନେ କରିପାରିବେ। ତାହେଲେ ଆମକୁ ଏନି ହାଉ ଏଇ ଲିଡରସିପ ପୁଲ ନେବାକୁ ହେଲେ ଆମକୁ କଣ କରିବାକୁ ପଡିବ? ସଫାୟାର ଏବଭ ବନିବାକୁ ପଡିବ। ଦେଖନ୍ତୁ, କେମିତି ଆମେ ସଫାୟାର ବନିବା ନା you if you help your team, ଆପଣ ଆପଣଙ୍କ ଟିମକୁ ହେଲ୍ପ କରନ୍ତୁ, you can earn in this income. ଏଇ ଇନକମ ଲୋକଙ୍କୁ ଦବା ପାଇଁ କି ଆପଣଙ୍କ ଟିମକୁ ସାହାଯ୍ୟ କରନ୍ତୁ। ଯଦି ଟିମକୁ ସାହାଯ୍ୟ କରିବେ, ଟିମ୍ ଲୋକ ବି ମଧ୍ୟ କିଛି ବହୁତ ବଡ ଇନକମ ପାଇବେ। ଆମେ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ଇନକମ ଦବା ପାଇଁ, ଆମ ଟିମରେ ଲୋକଙ୍କୁ ଇନକମ ଦବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ କରିବା। ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଇନକମ ଦବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ କରିବା। ଯଦି କରିବେ, ତାହେଲେ ଆପଣ ଲିଡରସିପ ପୁଲ ଅତି ଶୀଘ୍ର ନେଇପାରିବେ। ତେଣୁ ସେଥିପାଇଁ ଆମେ ଜଣକୁ ଗୋଟେ ଇନକମର ରାସ୍ତା ଦଉଛୁ, ଅର୍ଥ ଇଏ ବିଜନେସ ଗୋଟେ ନୋବଲ ବିଜନେସ। Yes or no? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଡରସିପ ପୁଲ ପେଡ୍ ମନ୍ଥଲି 14% କମ୍ପାନୀ କମିଶନର ଭଲ୍ୟୁମ। ବିଶ୍ୱ ସାର୍, କିଏ ଆସୁଛନ୍ତି, ୱେଟିଂରେ ଆଉ ରହୁଛନ୍ତି, ଜଏନ କରୁନାହାନ୍ତି।
ସାର୍, ସେ ଦିଟା ଆଇଡି ତାଙ୍କର ଦେଖଉଛି, ଗୋଟେ ଆଡମିଟ କରିଥିଲି ଆଉ ଗୋଟେ ଡବଲ ଦେଖଉଛି।
ଦେଖନ୍ତୁ, ଏଠି ଦେଖାନ୍ତୁ, ଏଠି ଲେଖା ହେଲା କଣ ନା ଏଠି ଆପଣଙ୍କ number of share, Sapphire director above ଆପଣ ନେଇପାରିବେ ଲିଡରସିପ ପୁଲ ଉପରେ। ଏଇଟା 14% ପର୍ଯ୍ୟନ୍ତ ରହୁଛି। ଏଇଟା ଆପଣଙ୍କର ସେୟାର ପାଇବେ। ଆପଣ ଆଗରୁ ଯେମିତି ଥିଲା ଡାଇରେକ୍ଟର ବୋନସ ପୁଲ ଉପରେ ପାଉଥିଲେ, ଏଇଟା ସେୟାର ଉପରେ ପାଇବେ ଆପଣ। ତାମାନେ କମ୍ପାନୀର ଇନକମ ଯଦି ବିଜନେସ ହେଲା 100 କୋଟି ଟଙ୍କା, ତାହେଲେ ତା ଦେହରୁ କେତେ କୋଟି ଟଙ୍କା କଢା ହବ? କୋଟିଏ ଟଙ୍କା ହେଲେ 14 ଲକ୍ଷ କଢା ହବ। ଯଦି 1400 କୋଟି ହେଲା, କେତେ କୋଟି ଟଙ୍କା କଢା ହବ? ଆପଣ ନିଜେ ଅନୁଭବ କରନ୍ତୁ। ତାହେଲେ ଆପଣଙ୍କ ଭାଗ କେତେ ପଡିବ? ଏଠି ସଫାୟାରଠୁ ଆରମ୍ଭ କରି ଜିଡିଡି ପର୍ଯ୍ୟନ୍ତ ପାଇବେ। ଏଠି କଣ ପାଇବେ? ଏଠି builder bonus pool 1%. To receive one share, sponsor one new member, preferred customer or advisor with 2000 PCB in the month, Emerald Director to earn two share. If Emerald Director sponsor two members with 2000 PCB. ବୁଝିପାରିଲେ? ଯଦି ଏଠି ଆପଣ କଣ କରିପାରିବେ, ଏମରାଲ୍ଡ ଦୁଇଟା ସେୟାର ନେଇପାରିବେ।
ଆପଣଙ୍କୁ କଣ କରିବାକୁ ପଡିବ ନା ଏଠି ଆପଣଙ୍କୁ ନ୍ୟୁ ଜଏନିଂ କରିବା ପାଇଁ ପଡିବ, 2000 ପିସିଭି କରିବାକୁ ପଡିବ ସ୍ପନ୍ସର କରେଇକି। ଆମେ କଣ କରୁଛେ? ଆମେ ଏଇ ଯୋଉ କ୍ରାଇଟେରିଆଟା ଅଛି, ଆପଣଙ୍କ ମନ ଭିତରେ ଥିବ ଯେ ଇଏ କ୍ରାଇଟେରିଆ ଗୋଟେ ବେକାର କ୍ରାଇଟେରିଆ। ନୋ, ଏ କ୍ରାଇଟେରିଆ ହେଲା ସମୀର ମୋଦିଙ୍କର ଭିଜନ ହେଲା କିଛି ଲୋକ ସାଇଡରେ ଆଣନ୍ତୁ, ଆପଣଙ୍କ ଟପ୍ ଲେଭେଲକୁ ଇମିଡିଏଟ ଯାଆନ୍ତୁ। କିଛି ଲୋକ ସାଇଡରେ ଆଣନ୍ତୁ, ଆପଣ ଟପ୍ ଲେଭେଲକୁ ଇମିଡିଏଟ ଯାଆନ୍ତୁ। ତେଣୁ ଆପଣଙ୍କୁ ଯଦି ଏଇ ଲିଡରସିପ ପୁଲ ମନ୍ଥଲି ଇନକମ୍ ନେବାର ଅଛି, ତାହେଲେ ଆପଣଙ୍କୁ ଇମିଡିଏଟ କଣ କରିବାକୁ ପଡିବ? ସଫାୟାର ହେବାକୁ ପଡିବ ନାଇଁ। ଦେନ୍ ଲେଖା ହେଇଛି କଣ ଏଠି ଦେଖନ୍ତୁ, ଲିଡରସିପ ପରଫର୍ମାନ୍ସ ପୁଲ ଏଟା 4.5%। ଏଠି ଲେଖା ହେଲା ଆପଣଙ୍କର earn additional share with each a new personal sponsor, first time platinum director and above. Leadership performance pool 1.5% for diamond and above. ଏଠି ଆପଣ କଣ କଣ ନେଲେ? 1% କିଏ କିଏ ନେଲେ ଆପଣ ମାନେ ଦେଖୁଛନ୍ତି, ଦେଖିପାରିଲେ? ଏଠି ଡାଇମଣ୍ଡ ଆଣ୍ଡ ଏବଭ ନେଇପାରିବେ କେତେ? 1.5% ସେୟାର। ତାମାନେ ଆପଣ ଜଣେ ଡାଇମଣ୍ଡ ନେଇପାରିବେ କେତେଟା ସେୟାର? ଚାରୋଟି ସେୟାର, 1.5% ଅଫ। ଫ୍ରେଣ୍ଡସ୍, ଆମକୁ ଇମିଡିଏଟ ଏଇ ଲିଡରସିପ ପୁଲ ଉପରେ କାମ କରିବାକୁ ପଡିବ। ଆମେ କମ୍ପାନୀଠୁ କେମିତି ଭଲ ଜାଗା ଇନକମ୍ ନବା, ସେଇଟା ହେଲା ଆମର କର୍ତ୍ତବ୍ୟ। ଆମକୁ ବିଜନେସକୁ ପ୍ରପରଲି କରିବାକୁ ପଡିବ। ଯଦି ଆମେ ପ୍ରପରଲି ନ କରିବା, ତାହେଲେ କେମିତି ହବ? ଆମେ ଲୋକଙ୍କୁ ବହୁତରୁ ବହୁତ ଲୋକଙ୍କୁ ସେୟାର କରିବାକୁ ପଡିବ। Talk to people, talk to people, ଲୋକଙ୍କୁ କହିବାକୁ ପଡିବ। ଯଦି ଆମେ ଲୋକଙ୍କୁ ନ କହିବା, ଆମେ ଆମ ଘରେ ବସିବା, ଫୋନ କରିବାନି, ଲୋକଙ୍କ ପାଖକୁ ଯିବାନି, ଲୋକଙ୍କୁ କହିବାନି, ତାହେଲେ ଆମେ ଲୋକଙ୍କୁ କେମିତି ଇନକମ୍ ଦବା? ଆମେ କେମିତି ଇନକମ୍ କରିବା? ତ ଏଠି ଆପଣଙ୍କୁ ଲାଜ କରନ୍ତୁନି, ଲୋକଙ୍କୁ କୁହନ୍ତୁ। ଏଠି ବହୁ ହାଇ ହାଇ କ୍ୱାଲିଫାଏ ଲୋକ କାମ କରୁଛନ୍ତି, ଭଲ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ କାମ କରୁଛନ୍ତି। ଆମେ ଏଠି କାମ କଲେ ଆମକୁ ଲାଜ କଣ ମାଡୁଛି? ଏ ଦୁନିଆରେ ଯେକୌଣସି ଲୋକକୁ ଏଣ୍ଟରପ୍ରିନିୟର ହେବାର ଦେଖିଛନ୍ତି ଆପଣ, ସେମାନଙ୍କ ପଛେ ଗୋଟେ ବିଶାଳ ନେଟୱାର୍କ କାମ କରୁଛି ଆଉ ସେମାନେ କିଛି ସେଲ୍ କରୁଛନ୍ତି ବା କିଛି ବିକ୍ରି କରୁଛନ୍ତି। ତ ଆମେ ଏଠି ଯଦି ଆମ କଥାକୁ ବିକ୍ରି କରିବା, ଆମ କଥାକୁ ସେୟାର କରିବା ଲୋକଙ୍କୁ, ତାହେଲେ ଏଠି ବିଜନେସ ହବ। ଆଉ ବିଜନେସ ହେଲେ ଆମେ ଭଲ ଦିଟା ଇନକମ୍ କରିବା। Yes or no? ତ ଦେଖନ୍ତୁ, Leadership pool paid monthly, your builder bonus pool ହେଲା 3%, sapphire and above, lifestyle fund ଆପଣଙ୍କର car fund and travel fund ଆସିଗଲା ସଫାୟାର ଆଣ୍ଡ ଏବଭ।
ଆଜ୍ଞା।
ଦେଖନ୍ତୁ, ଏଠି share per 1 to 2 lakhs CV lakhs। କାରଣ ସଫାୟାର ଦେଖନ୍ତୁ, ସଫାୟାର ହବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଦିଟା ଗୋଲ୍ଡ ଡିରେକ୍ଟର କରିବାକୁ ପଡିବ। ତ ଗୋଲ୍ଡ ଡିରେକ୍ଟର କଲେ ଆପଣ ସଫାୟାର ହେଲେ, ଲକ୍ଷେ ସିଭି ହେଲେ, ଜି ସିଭି ହେଲେ। ଯଦି ଆପଣଙ୍କର ଗୋଟେ ଲେଗରେ 1,20,000 ସିଭି ହଉଛି, ତାହେଲେ ଆପଣ ଏଠି କଣ ନେଇପାରିବେ? ଲିଡରସିପ ପୁଲ ଉପରେ ଆପଣ ଏଇଟା ବହୁତ ବଡ ଇନକମ୍ ନେଇପାରିବେ। ତ ଆପଣ ମ୍ୟାକ୍ସିମମ୍ କେତେ ନେଇପାରିବେ? ଟୁ ସେୟାର ନେଇପାରିବେ। ଦିଟା ଲେଗ୍ ଯଦି କରିବେ, ଦିଟା ସେୟାର ନେଇପାରିବେ। ରୁବି ଡାଇରେକ୍ଟର ଆପଣ ଯଦି ୱାନ୍ ଲେଗରେ କରନ୍ତି 1,20,000, ତାହେଲେ ଗୋଟେ ସେୟାର ନେବେ। ଯଦି ତିନିଟା ଲେଗରେ କରୁଛନ୍ତି, ତାହେଲେ ତିନିଟା ସେୟାର ନେବେ। ଏମରାଲ୍ଡ ଆଣ୍ଡ ଏବଭ ଯଦି ଚାରିଟା ଲେଗ୍ କରୁଛନ୍ତି, ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ, ତାହେଲେ ଆମକୁ ଚାରିଟା ସେୟାର ବି ଆମେ ନେଇପାରିବା। ଯିଏକି ସୁରେଖା ଭାର୍ଗବ କହୁଥିଲେ, କାର ଫଣ୍ଡ ଗୋଟେ ଯୋଉ 1% ପୁଲ୍ ଅଛି, ଆପ୍ରୋକ୍ସିମେଟଲି 10,000ରୁ 15,000 ପଡ଼ିବ। ଯଦି ଆମେ ଏମରାଲ୍ଡ ଆଣ୍ଡ ଏବଭ ହବା, ଯଦି ଆମେ ମାନ ଲୋ ଆମେ ସଫାୟାର ହେଲେ, ଦୁଇଟା ସେୟାର ହେଲା, ଆମକୁ ମିନିମମ୍ ତ 20-25 ହଜାର ଟଙ୍କା ମନ୍ଥଲି କାର ଫଣ୍ଡ ମିଳିବ। ଟ୍ରାଭେଲ ଫଣ୍ଡ, କାର ଫଣ୍ଡ ମିଶିକି ତ 20-25 ହଜାର ଟଙ୍କା ମିଳିବ। ତ ଏ ତ ଛୋଟିଆ ଇନକମ୍ ନୁହଁ ନା। ଆପଣ କୁହନ୍ତୁ, ଏଇ ଯୋଉ ସୁବିଧା ମୋଦି we company ଦଉଛି ବା ମୋଦି କେୟାର କମ୍ପାନୀ ଦଉଛି, ହରେକ ଜାଗାରେ ଅଲଗା ସେକ୍ଟରରେ କୋଉଠି ସିଷ୍ଟମ ମିଳୁଛି ଆପଣ କୁହନ୍ତୁ? ପୂର୍ବ ପ୍ଲାନରେ ଆପଣଙ୍କର ଯାହା ଥିଲା, ଏଇ ଯୋଉ ପୁଣି ମୋଦି ନ୍ୟୁ ପ୍ଲାନ 19 ତାରିଖରେ ଆସିଗଲା, ତା ଦେହରେ ବହୁତ ଚେଞ୍ଜ, ବହୁତ ପରିମାଣର ଚେଞ୍ଜ। ଏଠି ସେୟାରିଂ ବୋନସ ନ, ସେଠି ସେୟାରିଂ ବୋନସ ନଥିଲା, ଏ ପ୍ଲାନରେ ଅଛି, ସେ ପ୍ଲାନରେ ନଥିଲା, ପୂର୍ବ ପ୍ଲାନରେ ନଥିଲା। ଏ ପ୍ଲାନରେ ଆପଣଙ୍କ ଟ୍ରିପଲ ପାୱାର ବୋନସ ଅଛି, ଯୋଉଟା କି 25,000 ଟଙ୍କା ନେବାର ଇନକମ୍ କରିବା, ଗୋଟେ ରେଗୁଲାର ବେସିସରେ ଇନକମ୍ କରିବା, ଗୋଟେ କନଷ୍ଟାଣ୍ଟ ଇନକମ୍ କରିବା ଗୋଟେ ଆସାନ ତରିକା ଆପଣଙ୍କ ପାଖରେ ପହଞ୍ଚିଲେ, ଯାହାର ନାଁ ହେଲା ଟ୍ରିପଲ ପାୱାର ବୋନସ। ଆପଣଙ୍କ ସେଥିରେ ନଥିଲା। ସେଠି ଆପଣଙ୍କ ଗୋଟେ ବୁଝି ଯାଆନ୍ତୁ, ସେଠି ଆପଣଙ୍କର APV ଆପଣଙ୍କୁ କରିବାକୁ ପଡୁଥିଲା ଆକୁମୁଲେଟ କି 4000 PV କଲେ ଆପଣ ଡିରେକ୍ଟର କ୍ୱାଲିଫାଇ କରୁଥିଲେ। ପୁଣି NQD ଯୋଉ ମାସରେ 1100 PV କରୁଥିଲେ, ସେ ମାସରେ ଆପଣ କଣ ହଉଥିଲେ ନା ଡାଇରେକ୍ଟର QD।
ଆପଣ 2-3 ହଜାର ଟଙ୍କା ଇନକମ୍ କରୁଥିଲେ। ଏଠି ଆପଣ ଯଦି 40,000 ପ୍ଲସ୍ କରୁଛନ୍ତି, ତାହେଲେ ଆପଣ ଏଠି ଡାଇରେକ୍ଟର ବନୁଛନ୍ତି। ତ 40,000 ସିବି କରିବାକୁ ହେଲେ ଆପଣ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 80,000 ଟଙ୍କା, ଆହୁରି କମ୍। ଯଦି ଗୋଟେ ମାସରେ ଆପଣଙ୍କର 80,000 ଟଙ୍କା ବିଜନେସ୍ ହେଲା, ଆପଣ ଆଜି ଗୋଲ୍ଡ ଡିରେକ୍ଟର। ଆଉ 4,000ର ଯୁଗ ନାହିଁ, ସେ ଜମାନା ପଳେଇଲା। ଏଠି ସମସ୍ତ ନ୍ୟୁ ମେମ୍ବର୍ସ ଇମିଡିଏଟ ଏଠି କଣ କରିବେ? ଗୋଲ୍ଡ ଡାଇରେକ୍ଟର ଲେଭେଲ ଆଚିଭମେଣ୍ଟ କରିବେ, ପ୍ଲାଟିନମ ଲେଭେଲ ଆଚିଭମେଣ୍ଟ କରିବେ। Yes or no? ତ ଫ୍ରେଣ୍ଡସ୍, ମୁଁ କହିବି ପୁରୁଣା ପ୍ଲାନ୍ ଅପେକ୍ଷା ନୂଆ ନୂଆ ପ୍ଲାନ୍ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। Thank you Samir sir. Samir ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆମ ପାଇଁ ଗୋଟେ ବହୁତ ବଢିଆ ପ୍ଲାନ୍ ନେଇ ଆସିଛନ୍ତି, ଯୋଉଟା କି ବହୁତ ବଢିଆ ଇନକମ୍ ଆମକୁ ଦବ। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା। ଦେଖନ୍ତୁ, Sapphire to global diamond director, volume builder bonus pool, lifestyle fund, 1% car and କ'ଣ ପାଇବେ? ଟ୍ରାଭେଲିଂ ଫଣ୍ଡ, ଟିକେ ପୂର୍ବରୁ କହୁଥିଲି, ଲିଡରସିପ୍ 14% ତ ଦେନ୍ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପରିଶ୍ରମ ପ୍ରବଳ ମାତ୍ରାରେ କରିବା, ଲୋକଙ୍କୁ ଇନଫର୍ମେସନ ଦେବା, ଲୋକଙ୍କୁ କାର ଦେବା, ଫରେନ୍ ଦେବା। ଆପଣ ଟିକେ ପୂର୍ବରୁ, କିଛି ଦିନ ପୂର୍ବରୁ କହୁଥିଲେ, ସାର୍, ଏ ତ କାର ଫଣ୍ଡ ଲାଗି ଲୋକ କେମିତି ଆଟ୍ରାକ୍ଟିଭ ହେବ? ଆଜି ଆପଣଙ୍କ ପାଖରେ କାର ଫଣ୍ଡ ଆସିଗଲା, ଆପଣଙ୍କ ପାଖରେ ଟ୍ରାଭେଲ ଫଣ୍ଡ ଆସିଗଲା। ତ ଫ୍ରେଣ୍ଡସ୍, ଲୋକଙ୍କୁ କହିବାକୁ କିଛି ଅସୁବିଧା ନାହିଁ। ଆଟ୍ରାକ୍ଟିଭ ପ୍ଲାନ୍ ଆସିଗଲା। ଜଣେ ଲୋକ ଚାହିଁଲେ ବି ଏଠୁ ମନ୍ଥଲି ଲାଖ ଲାଖ ଟଙ୍କା ଇନକମ୍ କରିପାରିବ। ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ, ଯଦି ଆପଣ ଏଠି ମିନିମମ୍ 6 ମାସ ବର୍ଷେ କାମ କରନ୍ତି, ଦିନକୁ 2-4 ଘଣ୍ଟା କାମ କରନ୍ତି, ଆପଣ ଆପଣଙ୍କ ଘରେ ଚାଷ କରନ୍ତୁ, ବିଲବାଡ଼ି କ୍ଷେତବାଡ଼ି କରନ୍ତୁ ବା ଚାକିରି କରନ୍ତୁ, ଯାହା ବି କରନ୍ତୁ, ଯଦି 2-4 ଘଣ୍ଟା ୟା ଦେହରେ ସମୟ ଦେବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି, ପ୍ରପରଲି ସମୟ ଦେବେ, ବ୍ରେନ୍ ହାର୍ଟ ଲଗେଇକି କାମ କରିବେ, ତାହେଲେ 2 ବର୍ଷ ଭିତରେ ଆପଣ ଇନକମ୍ ଲାକ୍ସରେ ପହଞ୍ଚିବ, ଲାକ୍ସରେ ପହଞ୍ଚିବ। କାହିଁକି ନା ଆପଣମାନେ ନିଜେ ଅନୁଭବ କରିଥିବେ, ପ୍ରିଭିୟସ୍ ମନ୍ଥରେ ଇନକମ୍ ଯାହା ଆପଣଙ୍କର ଆସିଥିଲା, ପୁଣି ଏ ପ୍ଲାନ୍ ମୋଡିଫାଇ ହେଇକି ଆସିଛି, ତାଠୁ ବହୁତ ବଢିଆ ପ୍ଲାନ୍। Yes or no, Vishnu sir?
Yes, sir.
Thank ତ ଦେଖନ୍ତୁ, ୟା ପରେ ବି ଆପଣଙ୍କୁ ଆୱାର୍ଡ ଆଣ୍ଡ ରେକଗ୍ନାଇଜେସନ ମିଳିବ, ଷ୍ଟେଜରେ ମିଳିବ।
Yes, sir.
ଦେଖନ୍ତୁ, ଆମେ ବି ଏମିତି ଷ୍ଟେଜରେ ରେକଗ୍ନାଇଜେସନ ପାଇଛୁ। ମୋ ଘର ନିମାପଡ଼ା, ମୁଁ ବାଲେଶ୍ୱର ଷ୍ଟେଜରେ ରେକଗ୍ନାଇଜେସନ ପାଇଛି। ଯେତେବେଳେ ବିଘ୍ନେଶ୍ୱର ଉପାଧ୍ୟାୟ ହେଇଥିଲେ GRDD, global red diamond director, ମୁଁ ସେତେବେଳେ ଯାଇଥିଲି ବାଲେଶ୍ୱର। ସେଠି ମୁଁ ବି ରେକଗ୍ନାଇଜେସନ ହେଇଥିଲି। ମୁଁ ଅଫଲାଇନ୍ ପୁରା ମୋର ଦୁର୍ଯ୍ୟୋଧନ ସ୍ୱାଇଁ ଆଣ୍ଡ ମୁଁ ଯାଇଥିଲି, ସେଠି ରେକଗ୍ନାଇଜେସନ ହେଇକି ଆସିଥିଲୁ। ବାହିର ଖୁସି ଲାଗିଲା, ବହୁତ ବଢିଆ ଖୁସି ଲାଗିଥିଲା ସେଦିନ। ମୁଁ ଏତେ ମାନେ ଏକ୍ସାଇଟମେଣ୍ଟ ହେଇଯାଇଥିଲି, ଭାବି ବି ପାରିନଥିଲି। ଯାହା ହଉ, ଆଉ ମୁଁ ନିମାପଡ଼ା କିଏ ନା ଆମେ କିଏ, ପଦ୍ମନାଭ ରାଉତରାୟ କିଏ, ଏ ବାଲେଶ୍ୱର କିଏ, ମୁଁ ମୋଦି କେୟାର ନକରେ ଆଜି ମୁଁ ଏଠି ରେକଗ୍ନାଇଜେସନ ହେଇଛି। ଆଜି ଯଦି ମୁଁ କହିବି, ମୋ ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଥ୍ରୁ ମୋଦି କେୟାର। ମୋଦି କେୟାର ମୋର ଗୋଟେ ନୂଆ ପରିଚୟ ଆଣି ଦେଇଛି। ମୋଦି କେୟାର ମୋର କିଛି ଲୋକ ଆଜି ବାଲେଶ୍ୱରରେ ବି ଏଇ ସିଷ୍ଟମ ଅନୁସାରେ, ଏଇ ମୋଦି କେୟାର ସିଷ୍ଟମକୁ ଆପଣାଇ ମତେ ଆଜି ବାଲେଶ୍ୱର, ଭଦ୍ରକ, ବହୁଆଡ଼େ ଲୋକ ଚିହ୍ନିଛନ୍ତି। ତ ଆପଣ ବି ଏଇ ମୋରି ଭଳି ପାଇବେ ରେକଗ୍ନାଇଜେସନ, ଆପଣ ବି ମୋରି ଭଳି ମାନ ସମ୍ମାନ ପାଇବେ। ଆପଣ ବି ଷ୍ଟେଜରେ ଆପଣଙ୍କୁ ଲୋକ ଆପଣଙ୍କ ପାଇଁ ତାଳି ବାଡ଼ଉଥିବେ, ଆପଣଙ୍କୁ ଫୁଲମାଳ ଦିଆଯାଉଥିବ, ଆପଣଙ୍କୁ ଫୁଲ କ୍ୟାମେରା ଆପଣଙ୍କ ଉପରେ ପଡୁଥିବ, ଆପଣଙ୍କ ପାଇଁ ଶଙ୍ଖ ବାଜୁଥିବ, ଆପଣଙ୍କ ପାଇଁ ବାଣ ଫୁଟୁଥିବ। ଆପଣ କଣ ଚାହାନ୍ତି? ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଆସୁଛି exciting reward and recognition trip. ଏବେ ଶୀଘ୍ର ଆନାଉନ୍ସିଂ ହେବ। ମୁଁ ଟିକେ 2-3 ଦିନ ପୂର୍ବରୁ କହିଥିଲି ଯେ ଯେମିତି ଆମେ ଥାଇଲାଣ୍ଡ ଯାଇଥିଲୁ, ଆମକୁ କୁହାହେଇଥିଲା, ଗୋଟେ ଟାର୍ଗେଟ ଦିଆହେଇଥିଲା, 6 ମାସରେ ମନ୍ଥଲି ଆପଣ 50,000 ସିବି କରନ୍ତୁ, 6 ମାସରେ 3 ଲକ୍ଷ ସିବି ହବ, ଆପଣଙ୍କୁ ଫ୍ରି ଅଫ କଷ୍ଟରେ କଣ ନେବେ ନା ଥାଇଲାଣ୍ଡ ଯିବେ ବୁଲି ଆସିବେ। ଯାହା ହଉ, ସେଇ ଘଟଣା
ଆଉ ଖୋରାକି ତମର 4-5 ହଜାର, ମିନିମମ୍ 10,000
ମୁଁ ଆଚିଭମେଣ୍ଟ କରିଥିଲି, ଯାହା ହଉ ଥାଇଲାଣ୍ଡ ଯାଇକି ଆସିଛି।
ଖର୍ଚ୍ଚ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଅଫର ବି ଶୀଘ୍ର ପଳେଇ ଆସୁଛି।
ସବୁ ଜିନିଷ।
ଏଇ ଧମାକାଦାର ପ୍ରୋଗ୍ରାମ ଯୋଉଟାକି ଟ୍ରିପ୍ ଆପଣଙ୍କର ଶୀଘ୍ର ପଳେଇ ଆସୁଛି। ଆପଣ ଖାଲି ଧୈର୍ଯ୍ୟ ଧରି କାମ କରନ୍ତୁ। ମୋଦି କେୟାର ଆପଣଙ୍କୁ, ଆପଣଙ୍କ ପରିବାରକୁ ନେଇ ବହୁତ ବହୁତ ସୁନ୍ଦରିଆ ସହରମାନଙ୍କୁ ନେଇକି ବୁଲେଇ ଆସିବ। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, approximately monthly income in different title if you qualify for a triple power bonus. ଯଦି ଆପଣ ଟ୍ରିପଲ ପାୱାର ବୋନସ୍ କ୍ୱାଲିଫାଇ କରୁଛନ୍ତି, ଦେଖନ୍ତୁ ଏଠି ଆଡଭାଇଜର 2000 ଅର୍ ମୋର ଇନକମ୍ କରିପାରିବେ, ସିନିୟର ଆଡଭାଇଜର 2500 ମୋର ଇନକମ୍ କରିପାରିବେ, ସିଲଭର 2500ରୁ ନେଇକି 3000 ମୋର ଇନକମ୍ କରିପାରିବେ, ଗୋଲ୍ଡ ଡିରେକ୍ଟର 5000ରୁ 6000 ମୋର ଇନକମ୍ କରିପାରିବେ, ପ୍ଲାଟିନମ୍ 6,000ରୁ 7,000 ମୋର ଇନକମ୍ କରିପାରିବେ। ସଫାୟାର ଡିରେକ୍ଟର 15,000ରୁ ନେଇକି 20,000 ପର୍ଯ୍ୟନ୍ତ ମାନେ ମୋ ଅଧିକାରୀ ଇନକମ୍ କରିପାରିବେ। ଏଇଟା ଗୋଟେ ଆପ୍ରୋକ୍ସିମେଟଲି ଦିଆଯାଇଛି। ରୁବି ଡିରେକ୍ଟର 30,000 ନେଇ 60,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ତାଠୁ ଅଧିକା ବି ଇନକମ୍ କରିପାରିବେ। ଜଣେ ଏମରାଲ୍ଡ ଡିରେକ୍ଟର 70,000 ନେଇ 1 ଲାଖ ଇନକମ୍ କରିପାରିବେ। ଜଣେ ଡାଇମଣ୍ଡ ଡିରେକ୍ଟର 1,70,000 to 2 lakhs per month income କରିପାରିବେ। ଜଣେ ୟେଲୋ ଡାଇମଣ୍ଡ ଡିରେକ୍ଟର 3 ଲାଖ ନେଇକି 4 ଲକ୍ଷ ଟଙ୍କା ପର ମନ୍ଥ ଇନକମ୍ କରିପାରିବେ। ଜଣେ ବ୍ଲୁ ଡାଇମଣ୍ଡ 4 ଲକ୍ଷରୁ ନେଇକି 10 ଲକ୍ଷ ମୋର ଇନକମ୍ କରିପାରିବେ। ଜଣେ GRDD 15 ଲକ୍ଷ 30 ଲକ୍ଷ ମୋର ଇନକମ୍ କରିପାରିବ। ତ ଫ୍ରେଣ୍ଡସ୍, ଆଜି ମୋତେ କୁହନ୍ତୁ, ଏଇ ଯୋଉ 30 ଲକ୍ଷ, 15 ଲକ୍ଷ, 10 ଲକ୍ଷ, 3 ଲକ୍ଷ, 70,000, 80,000, ଏଇ ଯୋଉ ଇନକମ୍ ଦେଖୁଛନ୍ତି, ଏଇ ଇନକମ୍ ଗୋଟେ ଛୋଟିଆ ଇନକମ୍ ନୁହଁ ଫ୍ରେଣ୍ଡସ୍। କେତେ ଦିନ ଜବ୍ କଲେ, କେତେ ଦିନ ପର୍ଯ୍ୟନ୍ତ ଜବ୍ କଲେ ଆପଣ ବୋଧ ହୁଏ ଯୋଉମାନେ ଆଜି ରିଟାୟାରମେଣ୍ଟ କଲେ ବି ମଧ୍ୟ ଏତିକି ଟଙ୍କା ଇନକମ୍ କରିପାରିବେ ନାହିଁ। କୁହନ୍ତୁ, ଆମେ ଆଜି ଯୋଉ ମିଟିଂରେ 10-20 ଜଣ ବସିଛେ, ଆପଣ କୁହନ୍ତୁ, ଆପଣଙ୍କ ଲାଇଫରେ ଆପଣ ନିଜ ଆଜି ଅନୁଭବ କରନ୍ତୁ, ନିଜକୁ ଦେଖନ୍ତୁ ଥରେ, ଆପଣ ମନ୍ଥଲି 15 ଲକ୍ଷ ଟଙ୍କା ଇନକମ୍ କରିପାରିବେ? 15 ଲକ୍ଷ ଛାଡ଼ନ୍ତୁ, 3 ଲକ୍ଷ ଟଙ୍କା ମନ୍ଥଲି ଇନକମ୍ କରିପାରିବେ? ଏ ସରନ ଆପଣଙ୍କୁ, ଆପଣ ଥରେ ନିଜକୁ ଦେଖନ୍ତୁ, ନିଜକୁ ଥରେ ଚିହ୍ନନ୍ତୁ। 3 ଲକ୍ଷ ଇନକମ୍ କରିପାରିବେ? 3 ଲକ୍ଷ ତ ଛାଡ଼ନ୍ତୁ, 2 ଲକ୍ଷ ପର ମନ୍ଥ ଇନକମ୍ କରିପାରିବେ? ନିଜକୁ ଥରେ ପଚାରନ୍ତୁ, ଯଦି ମୁଁ ଏଇ ମୋଦି ଏ ପ୍ଲାନରେ ଯୋଗ ଦେଇଛି, ମୁଁ 100% 30 ଲକ୍ଷ ପର ମନ୍ଥ ଇନକମ୍ କରିବି, ଦେନ୍ ଅର୍ ମୋର୍ ଇନକମ୍ କରିପାରିବି, 100% ଗ୍ୟାରେଣ୍ଟେଡ୍। ଏଇଟା ହେଲା ପସିବଲ ଏ ମୋଦି ପ୍ଲାନ୍। ମ୍ୟାକ୍ସିମମ୍ 2-4 ବର୍ଷ, 5 ବର୍ଷ ଯଦି ଆପଣ କାମ କରୁଛନ୍ତି, ଆପଣ 15, 25, 30 ଲକ୍ଷ ଇନକମ୍ କରିପାରିବେ। କାହିଁକି ନା ସେ ପୁରୁଣା ଜମାନା ଗଲା, ସେ ଖାତା ବହି ସିଲେକ୍ଟ ଲେଖା ଗଲା, ଏବେ ବର୍ତ୍ତମାନ ଟାବଲେଟରେ ପେନରେ ଲେଖା ହଉଛି ଫ୍ରେଣ୍ଡସ୍ ପାଠ ଆଜିକାଲି। ନୋ ଫ୍ରେଣ୍ଡସ୍, ସେ କାଗଜ କଲମରେ ଆଉ ଲେଖା ନାହିଁ ଫ୍ରେଣ୍ଡସ୍। ଆଜି ଯୋଉ ଚ ଖଡ଼ିରେ ବ୍ରହ୍ମା ବିଷ୍ଣୁ ଲେଖା ଆଉ ନାହିଁ ଆଜି ଫ୍ରେଣ୍ଡସ୍, ଟାବଲେଟରେ ଛୁଆ ପାଠ ପଢୁଛି, ଯିଏକି ପ୍ରଥମ କ୍ଲାସରେ ପଢୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଟାବଲେଟରେ ପାଠ ପଢୁଛି ଫ୍ରେଣ୍ଡସ୍। ଆଜିକାଲି ଡିଜିଟାଲିର ଯୁଗ ହେଇଗଲାଣି, ଆପଣ ଇମିଡିଏଟ ଏଠି ଗ୍ରୋଥ କରିପାରିବେ ଆଜିକା ଡେଟ୍ରେ ଏଇ ଡିଜିଟାଲି ମାଧ୍ୟମରେ ବି। ଆପଣମାନେ ଦେଖୁଥିବେ ଲଭଲି ଶିଖରବା ଏଇ ଡିଜିଟାଲିରେ ଗ୍ରୋଥ କରି କେତେ ଟଙ୍କା ଇନକମ୍ କରୁଛି ଫ୍ରେଣ୍ଡସ୍। ଏ income 100% possible, 200% possible. If you qualify for TPB, triple power bonus friends. Friends, ମୁଁ କହିବି ଆପଣମାନେ ମନ ଧ୍ୟାନ ଦେଇ ହାର୍ଟ ବ୍ରେନ୍କୁ ଲଗେଇ ମୋଦି କେୟାରରେ କାମ କରନ୍ତୁ, ମୋଦି ପ୍ଲାନ୍କୁ ଭଲସେ କାମ କରନ୍ତୁ। ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଅଫଲାଇନ୍ ପାଖରେ ବସନ୍ତୁ, ମୋ ପାଖରେ ବସନ୍ତୁ, ମିର୍ସା ସାର୍ଙ୍କ ପାଖରେ ବସନ୍ତୁ, କାନୁ ସାର୍ଙ୍କ ପାଖରେ ବସନ୍ତୁ, ତାଙ୍କ ଅଫଲାଇନ୍ଙ୍କ ପାଖରେ ବସନ୍ତୁ, ଆପଣ ଆପଣଙ୍କ ଅଫଲାଇନ୍ଙ୍କ ପାଖରେ ବସନ୍ତୁ। ଯଦି କିଛି ଡାଉଟ୍ ଅଛି। ହଁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଟିକେ ପୂର୍ବରୁ ଗୋଟେ ଭିଡ଼ିଓ ଚଲାଉଥିଲି, ଆପଣ ଦେଖିଥିବେ ଭିଡ଼ିଓ। ଏଠି ଯଦି ଆପଣ ଗୋଟେ ଛୋଟ ଛୁଆର ଆଙ୍ଗୁଳି ଧରିକି ଚଲାଉଛନ୍ତି ନା, ସେ ଚାଲିବା ଶିଖୁଛି ଫ୍ରେଣ୍ଡସ୍। ଯଦି ଜଣେ ଛୁଆ ଦୌଡ଼ିବା ଶିଖିବ, ତେବେ ତା ଆଙ୍ଗୁଳି ଧରିକି ଦୌଡ଼େଇ ପାରିବନି ଫ୍ରେଣ୍ଡସ୍। ଯଦି ଏଠି ଆପଣଙ୍କୁ ମୋର ଇନକମ୍ ନେବାର ଅଛି, ତାହେଲେ ଅଫଲାଇନରେ ହାତ ଛାଡ଼ନ୍ତୁ। କିନ୍ତୁ ହଁ ଫ୍ରେଣ୍ଡସ୍, ଅଫଲାଇନ ସହିତ କାଉନସିଲିଂ କରନ୍ତୁ, ଅଫଲାଇନ ଠୁ ସଲାହ ନିଅନ୍ତୁ, ରାସ୍ତା ନିଅନ୍ତୁ, କୋଉ ରାସ୍ତାରେ ଯିବେ। କିନ୍ତୁ ମୁଁ ଆଜି 100% ଗ୍ୟାରେଣ୍ଟି କହିବି, ବିନା ଅଫଲାଇନ, ବିନା ଏ ବିଜନେସ୍ ହେଇନି, ହବନି, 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 ହବନି। ଆପଣ ଯେତେ ବି ଜ୍ଞାନୀ ହେଇଥାନ୍ତୁ ନା କାହିଁକି, ଯେତେ ବି ଏଜୁକେଟେଡ ହେଇଥାନ୍ତୁ ନା କାହିଁକି, ଯେତେ ବି ନେଟୱାର୍କ ମାର୍କେଟିଂରେ ନଲେଜ ଥାଉ ନା କାହିଁକି, ଏଠି ବିନା ଅଫଲାଇନ ଏ ବିଜନେସ୍ କେବେ ବି ହବ ନାହିଁ। ଆପଣ ଅଫଲାଇନ ହାତ ଛାଡ଼ନ୍ତୁ, କିନ୍ତୁ ଅଫଲାଇନ ସଲାହ ନିଅନ୍ତୁ, ଅଫଲାଇନ ରାସ୍ତା ନିଅନ୍ତୁ, ମୋତେ କୋଉ ବାଟରେ ଗଲେ ହବ, କ'ଣ କଲେ ହବ, ଆପଣ ବି ବହୁତ ବହୁତ ଇନକମ୍ କରିପାରିବେ ଫ୍ରେଣ୍ଡସ୍। ତେଣୁ ସେଥିପାଇଁ ଅଫଲାଇନଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ ପ୍ଲିଜ୍, thank you. ବହୁତ ବଢ଼ିଆ ଥିଲା ଆଜିର ପ୍ରୋଗ୍ରାମ। ଆପଣମାନେ, ମୁଁ ଭାବୁଛି ଆପଣମାନେ ଏଇ ପ୍ଲାନ୍କୁ ଭଲସେ ବୁଝିଥିବେ। ଯଦି ବୁଝି ଯାଇଛନ୍ତି ବହୁତ ବଢ଼ିଆ, ଯଦି ବୁଝିପାରୁନାହାନ୍ତି, ନୂଆ ପ୍ଲାନ୍ ଆସିଛି, ମୋତେ ବି ସମୟ ଲାଗୁଛି, ଆପଣଙ୍କୁ ବି ସମୟ ଲାଗିବ, ସମସ୍ତଙ୍କୁ ବି ସମୟ ଲାଗୁଛି। ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ଖାତା ପେନ୍ ଧରି ନିଜେ ହିଁ ତାର ଆନ୍ସର ବାହାର କରନ୍ତୁ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ ଅଫଲାଇନ୍ ପାଖରେ ବସିଯାଆନ୍ତୁ। Thank you, ଜୟ ଜଗନ୍ନାଥ। ଇଏ ଥିଲା ମୋର ଆଜିର ପ୍ରେଜେଣ୍ଟେସନ୍, ନ୍ୟୁ ମୋଦି ନ୍ୟୁ ପ୍ଲାନ୍ର ପ୍ଲାନ୍ ଆଣ୍ଡ ଇନକମ୍।